ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସବୁ ପିଲାଙ୍କର ଗୋଟିଏ କ୍ୱେଶ୍ଚନ୍ ରହୁଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ଯଦି ଆମେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଦେଖିବା ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଲର, ଏଥିରେ ଆପଣଙ୍କର ଯେତିକି ସଂଖ୍ୟାରେ ପିଲା ଆପଣଙ୍କର ସିଲେକ୍ସନ୍ କରିବା କଥା, ତାଠୁ ଆପଣଙ୍କର ଅଧିକ ସଂଖ୍ୟକ ପିଲା ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ହେଉ ବା ଆପଣଙ୍କର ଝିଅମାନଙ୍କ ସ୍ତରରେ ବି ଦେଖିବାକୁ ଏଥିରେ ଆପଣଙ୍କର ମିଳୁଛି। ଏଥିରେ ଆପଣଙ୍କର ଇଜି ପ୍ରୋସେସ୍ ରହୁଥିଲା। ପ୍ରତ୍ୟେକ ଜାଗାରେ ଯଦି ଆପଣଙ୍କର ଗ୍ରାଉଣ୍ଡ ରନିଂ ହେଇଥାନ୍ତା, ତାହେଲେ ଆପଣଙ୍କର ଅଧିକରୁ ଅଧିକ ପିଲା କଟିଥାନ୍ତେ। କିନ୍ତୁ ଆପଣଙ୍କର ରୋଡ଼ ରନିଂ ବହୁତ ଜାଗାରେ ହେଇଛି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରାୟତଃ ଆପଣଙ୍କର ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ସାରା ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ଆପଣଙ୍କର ରୋଡ଼ ରନିଂ ହେଇଛି, ଯାହାଫଳରେ ଆପଣଙ୍କର ବହୁତ ସାରା ପିଲା, ଯେଉଁ ପିଲା କି କ୍ୱାଲିଫାଇଂ କରୁନଥିଲେ, ସେ ପିଲାମାନେ ବର୍ତ୍ତମାନ ଆପଣଙ୍କର କ୍ୱାଲିଫାଇଂ କରିଦେଇଛନ୍ତି। ଯେଉଁ ପିଲାମାନେ କି ଗ୍ରାଉଣ୍ଡରେ 7 ମିନିଟ୍ 8 ମିନିଟ୍ରେ ସେମାନଙ୍କର ସମୟ ହେଉନଥିଲା ରନିଂରେ, କିନ୍ତୁ ରୋଡ଼ ରନିଂ ହେବା ଯୋଗୁଁ ସମସ୍ତେ ଏଥିରେ ଆପଣଙ୍କର କ୍ୱାଲିଫାଇଂ କରିଛନ୍ତି। ଲଙ୍ଗ ଜମ୍ପ ତ ଏମିତିରେ ସମସ୍ତେ କରନ୍ତି, ସବୁ ପିଲା ମଧ୍ୟ ଲଙ୍ଗ ଜମ୍ପକୁ କ୍ୱାଲିଫାଇଂ କରିଛନ୍ତି। ଏବଂ ଯିଏ ଟୋଟାଲି ଆପଣଙ୍କର ପ୍ରିପାରେସନ୍ କରିନି, ଟୋଟାଲି ଆପଣଙ୍କର ଗ୍ରାଉଣ୍ଡକୁ ଯାଇନି, କିଛି ପ୍ରିପାରେସନ୍ କରିନି, ସେଇ ଟାଇପ୍ର ପିଲା ଟିକେ ଟିକେ କଟିଛନ୍ତି। ଏବଂ ଆଉ 2-3 ଦିନ ଯେଉଁମାନେ ପ୍ରିପାରେସନ୍ କରିଥାନ୍ତି ଫିଜିକାଲ୍ ପାଇଁ ବା ଯେଉଁମାନେ କି ରେଜଲ୍ଟ ବାହାରିଲା ପରେ ପ୍ରିପାରେସନ୍ କରିଛନ୍ତି, ସେଇ ପିଲାମାନେ ହିଁ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି। ଏବଂ ଯଦି ଆମେ ଦେଖିବା, ସାରା ଓଡ଼ିଶାରେ ପ୍ରଥମ ଦିନ ଆପଣଙ୍କର ଝିଅମାନଙ୍କର ଥିଲା। ଏଥିରେ ଝିଅମାନଙ୍କର ପ୍ରାୟତଃ ଆପଣଙ୍କର 50ରୁ 60% ଆପଣଙ୍କର ଭେକେନ୍ସି ଯାହା ବି ଆପଣଙ୍କର ପୋଷ୍ଟ ରହିଥିଲା ବା ଆପଣଙ୍କର ପିଲା ସେତିକି ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ମାନେ ଆପଣଙ୍କର ଗୋଟିଏ ଜାଗାରେ ଯଦି ଆପଣଙ୍କର 30ଟି ପୋଷ୍ଟ ଅଛି, ସେଥିରେ ଆପଣଙ୍କର ଶେଷ ରାଉଣ୍ଡ ବେଳକୁ ବା ଆପଣଙ୍କର ଫିଜିକାଲ୍ ସରିଲା ବେଳକୁ ଆପଣଙ୍କର ପ୍ରାୟତଃ 20, 22, 18 ଏଇ ଟାଇପ୍ର ଝିଅ ରହିଛନ୍ତି। ଏଥିରେ ଆପଣଙ୍କର ଝିଅମାନଙ୍କର ଟିକେ ଭେକେନ୍ସି ଦେଖିବାକୁ ମିଳିବ। ଏଥିରେ ଝିଅମାନଙ୍କର ଭେକେନ୍ସି ଯଦି ଆପଣଙ୍କର ରହିଯାଏ, ସେ ଭେକେନ୍ସି ଆପଣଙ୍କର ନିଶ୍ଚୟ ଫିଲ୍ଅପ୍ ହେବ, ସେ ଭେକେନ୍ସିରେ ଆପଣଙ୍କର ପୁଅମାନଙ୍କୁ ମିଳିବ। ତ ଏଥିରେ ଆପଣଙ୍କର 2018 ମଧ୍ୟ ହେଇଥିଲା, ଏବେ ମଧ୍ୟ ଇଏ ଆପଣଙ୍କର ହେବ। ତ ଏଥିରେ ଆପଣଙ୍କର ଦ୍ୱିତୀୟ ଦିନ ଯଦି ଦେଖିବା, ଦ୍ୱିତୀୟ ଦିନ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ଙ୍କ ଥିଲା। ଏଥିରେ ଆପଣଙ୍କର ବହୁତ ସଂଖ୍ୟାର ପିଲା ସିଲେକ୍ସନ୍ ହେଇଛନ୍ତି ଫିଜିକାଲ୍ ଟେଷ୍ଟରେ ଏବଂ ଏଥିରେ ଆପଣଙ୍କର ଯେତିକି ବି ଭେକେନ୍ସି ଥିଲା, ତାଠାରୁ ଆପଣଙ୍କର ଅଧିକ ସଂଖ୍ୟାର ପିଲା ହିଁ ଆପଣଙ୍କର ରନିଂରେ କ୍ୱାଲିଫାଇଂ ହେଇଛନ୍ତି। ଯେହେତୁ ଆପଣଙ୍କର ରୋଡ଼ ରନିଂ ରହିଥିଲା, ରୋଡ଼ ରନିଂରେ ଆପଣଙ୍କର ସବୁ ପିଲା ଆପଣଙ୍କର କ୍ୱାଲିଫାଇଂ କରିଛନ୍ତି। ତ ଯେଉଁମାନେ କି କ୍ୱାଲିଫାଇଂ କରିଛନ୍ତି, ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେମାନଙ୍କର ଜବ୍ ଏକ ପ୍ରକାରର ସୁନିଶ୍ଚିତ ହେବାକୁ ଯାଉଅଛି। ଏବଂ ଯଦି ଆମେ ତୃତୀୟ ଦିନ ଦେଖିବା, ତୃତୀୟ ଦିନ ଆପଣଙ୍କର ଏଥିରେ UR ଏବଂ SEBC କ୍ୟାଣ୍ଡିଡେଟ୍ଙ୍କ ଥିଲା। ଇଏ ମଧ୍ୟ ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇଂ କରିଛନ୍ତି। ଯେହେତୁ ଆପଣଙ୍କର ପ୍ରଥମ ପଏଣ୍ଟ ଯଦି ମୁଁ ଆପଣଙ୍କୁ କହିବି, ଏଥିରେ ଯେହେତୁ ରୋଡ଼ ରନିଂ ହେଇଗଲା, ରୋଡ଼ ରନିଂରେ ପ୍ରାୟତଃ ପିଲା ଆପଣଙ୍କର କଟିବେ ନାହିଁ, ଇଏ ସତ କଥା। କିନ୍ତୁ ବହୁତ ସାରା ପିଲା ବର୍ତ୍ତମାନ ଆର୍ଗୁମେଣ୍ଟସ୍ ମଧ୍ୟ କଲେନି, ବହୁତ ସାରା ପିଲା ଦୁଃଖିତ ମଧ୍ୟ ରହିଲେନି। କାହିଁକି ନା ବହୁତ ସାରା ପିଲା ଗ୍ରାଉଣ୍ଡରେ ସବୁବେଳେ ପ୍ରାକ୍ଟିସ୍ କରୁଥିଲେ। ଯେଉଁମାନେ କି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲେ, ସେମାନେ ମଧ୍ୟ ରନିଂ କଲେ। କିନ୍ତୁ ଯେଉଁ ପିଲାମାନେ କି ଆଶା ରଖିଥିଲେ, ଯେଉଁ ପିଲାମାନେ କି ଗ୍ରାଉଣ୍ଡରେ ରନିଂ କଲେ କଟି ଯାଇଥାନ୍ତେ, ଏମିତି ବି ହୁଏ। ତ ଏଥିରେ ଆପଣଙ୍କର ଭାଗ୍ୟ ସମସ୍ତଙ୍କର ସାଥ ଦେଲା, କାହିଁକି ନା ସବୁବେଳେ ସମସ୍ତଙ୍କ ପାଇଁ ରିକ୍ରୁଟମେଣ୍ଟ ସମାନ ହିଁ। ତ କିଛି ପିଲାଙ୍କର ସାଥ ଭାଗ୍ୟ ବହୁତ ଦେଇଛି। କ'ଣ ଏଥିରେ ଭାଗ୍ୟ ଦେଇଛି? ଆଉ ଯେଉଁ ପିଲାମାନଙ୍କର କି 8 ମିନିଟ୍ ସମୟରେ ହେଇପାରୁନଥିଲା ରନିଂ, ସେ ପିଲାମାନଙ୍କର ଫିଜିକାଲ୍ ଆପଣଙ୍କର ଯେହେତୁ ରୋଡ଼ରେ ହେଇଗଲା, ସବୁ ପିଲା ଏଥିରେ ଆପଣଙ୍କର କ୍ୱାଲିଫାଇଂ କରିଛନ୍ତି। ତ ସେଥିପାଇଁ ଯେଉଁ ଯେଉଁ ପିଲାମାନେ ଆପଣଙ୍କର 40ରୁ କମ୍ ମାର୍କ ରଖିଛନ୍ତି, 42ରୁ କମ୍ ମାର୍କ ରଖିଛନ୍ତି, ସେ ପିଲାମାନଙ୍କର ଚାକିରି ହେବାର ସମ୍ଭାବନା ଟିକେ କମିଯାଉଛି। ଏବଂ ଏଥିରେ ଯଦି ଆମେ ଦେଖିବା, ପିଲାମାନଙ୍କର ଯଦି କୋଶ୍ଚିନ୍ସ ରହୁଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ଯଦି ଆମେ ଦେଖିବା, ସାରା ଓଡ଼ିଶାରେ ପ୍ରାୟତଃ ଆପଣଙ୍କର ଯେତିକି ଭେକେନ୍ସି ଅଛି, ତା ତୁଳନାରେ ଆପଣଙ୍କର ଅଧିକ ପିଲା ହିଁ ସିଲେକ୍ସନ୍ ହେଇଛନ୍ତି, ଝିଅମାନଙ୍କୁ ଛାଡ଼ିଦେଲେ। ପୁଅମାନଙ୍କ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର ଅଧିକ ପିଲା ହିଁ ସିଲେକ୍ସନ୍ ହେଇଛନ୍ତି। ଏବଂ ପ୍ରତ୍ୟେକ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ଗୋଟେ ଦୁଇଟି ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ପ୍ରାୟ ଆପଣଙ୍କର ସାରା 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଫିଜିକାଲ୍ ହେଇଥିଲା, ପ୍ରାୟ ଆପଣଙ୍କର 33ରେ ଆପଣଙ୍କର ପୁରାପୁରି ଫିଲ୍ଅପ୍ ହେଇଯାଇଛି। ଆପଣଙ୍କର ଅଧିକ ସଂଖ୍ୟାର ପିଲାକୁ ସେ ଆପଣଙ୍କର ଫିଜିକାଲରେ ପାସ୍ ହେଇଛନ୍ତି, ଯାହାଫଳରେ ଆପଣମାନଙ୍କର ଯେଉଁ ଆଶା ରହିଥିଲା ସେକେଣ୍ଡ ଲିଷ୍ଟ ଆସିବ ବୋଲି, ତ ଏଥିରେ ଆପଣ ସେକେଣ୍ଡ ଲିଷ୍ଟ ଯଦି ଏଥିରେ ଆପଣଙ୍କର ମୋ ମତ ଯଦି ପଚାରାଯାଏ, ଏଥିରେ ଆପଣଙ୍କର ଆସିବାର ସମ୍ଭାବନା ବହୁତ କମ୍ ରହୁଛି। କାହିଁକି ନା ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏସବୁରେ ଆପଣଙ୍କର ଆସିଥିଲା, କିନ୍ତୁ ସେଥିରେ ପିଲା କ୍ୱାଲିଫାଇଂ କରିନଥିଲେ ବୋଲି ଆସିଥିଲା। କିନ୍ତୁ ଏଠାରେ ଆପଣଙ୍କର ବହୁତ ସାରା ପିଲା କ୍ୱାଲିଫାଇଂ କରୁଛନ୍ତି। ଯେଉଁମାନେ କି କମ୍ ମାର୍କ ଆଣୁଛନ୍ତି, ସେମାନଙ୍କ ଚାକିରି ମିଳିବାର ସମ୍ଭାବନା ବହୁତ କମିଯାଉଛି, ଏତେ ପିଲା ଆପଣଙ୍କର କ୍ୱାଲିଫାଇଂ କରିଦେଇଛନ୍ତି। ତ ସେଥିପାଇଁ ଯଦି ବି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବା ଭେକେନ୍ସିକୁ ନେଇକି ଯେଉଁ ଆପଣଙ୍କର କିଛି କିଛି ଜିଲ୍ଲାରେ ରହିଯାଇଛି, ତାହେଲେ ଆପଣଙ୍କର ଡିସାଇଡ଼୍ କରିବ ଇଏ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଆପଣଙ୍କର ରହିଛି, SSB ହିଁ ଆପଣଙ୍କର ଡିସାଇଡ଼୍ କରିବ। ମୁଁ ଡିସାଇଡ଼୍ କଲେ ଆସିବନି, କିମ୍ବା ଆପଣଙ୍କର କୌଣସି ୟୁଟ୍ୟୁବର ଭାଇ କହିଲେ ଆସିବନି, କିମ୍ବା କୌଣସି ଯିଏ ବି କୁହନ୍ତୁ ନା ଆପଣଙ୍କୁ, ଆପଣଙ୍କର ଆସିବନି। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ର ହିଁ ଆପଣଙ୍କୁ ଡିସାଇଡ଼୍ କରିବ। ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଯିବ। ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର କେତେ ପିଲା ଥିଲେ, କେତେ ଭେକେନ୍ସି ରହିଥିଲା, କେତେ ପିଲା ସିଲେକ୍ସନ୍ ହେଇଛନ୍ତି ରନିଂରେ, ଲଙ୍ଗ୍ ଜମ୍ପରେ, ସବୁର ଡାଟା ଗଲା ପରେ ଓଭରାଲି ଆପଣଙ୍କର ସେ ଦେଖିବ। କାହିଁକି ନା ଆପଣଙ୍କର ଯଦି ଦେଖିବା, PMTରେ ଆପଣଙ୍କର ଭେକେନ୍ସି ରହିଗଲା, ପିଲା ହେଇପାରିଲେନି, ଭେକେନ୍ସି ରଖିଦେଲା। ସେହିପରି ଆପଣଙ୍କର କମ୍ୟୁନିକେସନ୍ରେ ମଧ୍ୟ ଆପଣଙ୍କର ଠିକ୍ ସେହିପରି ହିଁ ହେଇଥିଲା। ତ ଏଥିରେ ଆପଣଙ୍କର ପୋଷ୍ଟ ଅଧିକ ରହିଲା, ପିଲା ଆପଣଙ୍କର ସିଲେକ୍ସନ୍ ହେଇପାରିଲେନି, ତ ରହିଗଲା। ତ ଏଥିରେ ମୁଁ ଆପଣଙ୍କୁ ଯଦି କହିବି, ଯଦି ଆପଣଙ୍କର ଭେକେନ୍ସି ଯଦି ଆସିବ, ଇଏ ଆପଣଙ୍କର ବୋର୍ଡ଼ ହିଁ ଆପଣଙ୍କର ଡିସାଇଡ଼୍ କରିବ। ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, OSSSC ଆସିଲା, ଏଥିରେ କାହିଁକି ଆସିବନି? ଟୋଟାଲି ଆପଣଙ୍କର ବୋର୍ଡ଼ ହିଁ ଅଲଗା ରହୁଛି। OSSSC ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଇଏ ଆପଣଙ୍କର ଅଲଗା ରହୁଛି। ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ବୋର୍ଡ଼ ଅଲଗା ରହୁଛି। ତ ଅଲଗା ଅଲଗା ବୋର୍ଡ଼, ଅଲଗା ଅଲଗା ନିୟମ। ତ ସେ ଅନୁସାରେ ଯଦି ଦେଖିବା, PMTରେ ଆସିନି, କମିଶନରେଟ୍ ସରି PMTରେ ଆସିନି, କମ୍ୟୁନିକେସନରେ ବି ଆସିନି, ଏଥିରେ ବି ଆସିବାର ସମ୍ଭାବନା ବହୁତ କମ୍ ରହୁଛି। ଦେଖାଯାଉ, ସମୟ ହିଁ କହିବ ଆସିବ କି ନାହିଁ। ଏବଂ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ କି ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ଯେଉଁ ପିଲାମାନେ କି କମ୍ ମାର୍କ ଟିକେ ରହିଗଲା ଏକ୍ଜାମରେ, ଯେକୌଣସି ଭୁଲ ଯୋଗୁଁ ଆପଣଙ୍କୁ କମ୍ ମାର୍କ ରହିଗଲା, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରିପାରେସନ୍ ନିଶ୍ଚୟ କରିବେ। ଯେଉଁ ପର୍ଯ୍ୟନ୍ତ ବର୍ଦ୍ଦିକୁ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କଷ୍ଟ କରିବା ନିହାତି ଆବଶ୍ୟକ। ନିହାତି ଆପଣମାନେ କଷ୍ଟ ପଡ଼ିବେ, ଆପଣଙ୍କର କଷ୍ଟ ବ୍ୟର୍ଥ ଯିବନି, ନିଶ୍ଚୟ ଆପଣମାନେ ସଫଳ ହେବେ। କିନ୍ତୁ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ବର୍ଦ୍ଦି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ପଜିଟିଭ୍ ରହିବେ ଏବଂ ପ୍ରାକ୍ଟିସ୍, ପ୍ରିପାରେସନ୍, ମେଣ୍ଟାଲି ଏବଂ ଫିଜିକାଲି ଆପଣମାନେ ସବୁବେଳେ ଫିଟ୍ ରହିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ଯେଉଁ ଷ୍ଟଡ଼ି ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଏଇ ଯେଉଁ ଆପଣଙ୍କର ପୋଲିସ ଜବ୍ ପାଇବାକୁ ହେଲେ ଆପଣ ରିଟେନ୍ ପ୍ରତି ବହୁତ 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 ଗୁରୁତ୍ୱ ଦେବାକୁ ପଡ଼ିବ ଆଜିର ଦିନରେ ଏବଂ ଫିଜିକାଲ୍ ପ୍ରତି ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଫିଜିକାଲ୍ ଆଉ ରିଟେନ୍ ଏ ଦୁଇଟି ପ୍ରତି ଯଦି ଆପଣମାନେ ଗୁରୁତ୍ୱ ଦେବେ, ତାହେଲେ ଆପଣମାନେ ନେକ୍ସଟ ଇଣ୍ଟରଭ୍ୟୁରେ ଆପଣମାନେ ନିଶ୍ଚୟ ସଫଳ ହେଇପାରିବେ। ନେକ୍ସଟ ଆପଣଙ୍କର fireman, fireman driver, IRB, OSAP, PMT ଏସବୁ ଆସିବାର ସମ୍ଭାବନା ଅଧିକ ରହୁଛି। ତ ସେଥିପାଇଁ ଆପଣ ସମସ୍ତେ ଆଜିଠାରୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ ନିଶ୍ଚୟ ଆପଣମାନେ ସଫଳ ହେଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କିଛିଟା ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।